ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗ୍ରାମ ପଞ୍ଚାୟତର ବାସିନ୍ଦା ତ୍ରିନାଚରଣ ପ୍ରଧାନ। ପକ୍କା ଘର ପାଇଁ ଲାଞ୍ଚ ନଦେଲେ ଘର କରାଯିବ ନାହିଁ ବୋଲି ତ୍ରିନାଚରଣ ପ୍ରଧାନ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନାରେ ତ୍ରିନାଥଙ୍କର ନାମ ରହିଅଛି। ଏନେଇ ମୁଁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଛି, ହେଲେ ମୋତେ ଘର ବାବଦକୁ 1,60,000 ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ମୋତେ କାହିଁକି ମିଳିନାହିଁ ବୋଲି ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପରେ କାଣ୍ଡସର ଗ୍ରାମ ପଞ୍ଚାୟତର ସମ୍ପାଦିକା ମୋତେ କହିଲେ, ଆଗୁଆ 10,000 ଟଙ୍କା ଦେଲେ ତୁମକୁ ଘର ପାଇଁ ରହିଥିବା ଅନୁଦାନ ମିଳିବ। ଏହି ବାବଦରେ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କଲେ ବି ମଧ୍ୟ କିଛି ସୁଫଳ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି ତ୍ରିନାଚରଣ ପ୍ରଧାନ। ଏହିପରି ଖୁଲମ ଖୁଲା ଲାଞ୍ଚ ମାଗୁଥିବା ସମ୍ପାଦିକା ନାମରେ ଅଭିଯୋଗ ପରେ ମଧ୍ୟ କାହିଁକି ଜିଲ୍ଲାପାଳ ପଦକ୍ଷେପ ନେବାରେ ପଛଘୁଞ୍ଚା ଦେଉଛନ୍ତି? ଗରିବଙ୍କ ହକ୍କୁ ଛଡ଼ାଇ ନେଉଥିବା ସମ୍ପାଦିକା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ଜିଲ୍ଲା ପ୍ରଶାସନ? ଏବେ ଦେଖିବାକୁ ବାକି ରହିଲା ଯେ ତ୍ରିନାଚରଣ ପ୍ରଧାନଙ୍କୁ ନ୍ୟାୟ କେବେ ମିଳୁଛି।
ଆପଣଙ୍କର?
ତ୍ରିନାଚରଣ ପ୍ରଧାନ।
କୋଉଠୁ ଆସିଛନ୍ତି?
କାନସର ପଞ୍ଚାୟତରୁ।
କ'ଣ ଅଭିଯୋଗ ଆପଣଙ୍କର?
ମୋର ଅଭିଯୋଗ ହେଉଛି, ମୁଁ ଜଣେ ନିର୍ମାଣ ଶ୍ରମିକ। ମୋର ପରିବାର 5 ଜଣ ଅଟେ। ମୋର ଭରଣ ପୋଷଣ କରିବାକୁ ଆର୍ଥିକ ସମ୍ବଳ ନାହିଁ। ମୋର ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରୁ 1,60,000 ଟଙ୍କା ମଞ୍ଜୁର ହେଉଛି। ମୋର ଆସିଥିବା ଆମ କାନସର ଗ୍ରାମ ପଞ୍ଚାୟତର ସେକ୍ରେଟାରୀ 1,60,000 ଟଙ୍କା ମଞ୍ଜୁର ଆସିଥିବା ଆସିଅଛି। ସେମାନେ ମୋତେ କହିଲେ, 10,000 ଟଙ୍କା ଲାଞ୍ଚ ନଦେଲେ ତୁମ୍ଭ ନାମରେ କରାଇ ଦେବୁ ନାହିଁ। ତୁମେ କେସ୍ କର, ଯାହା କର, ଆମ୍ଭେ କିଛି ତୁମ କଥା ବୁଝିବୁ ନାହିଁ। ଆମ୍ଭେ କୌଣସି ଉପାୟ ନ ପାଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆଗରୁ କରିଥିଲୁ। ଆଉ କୌଣସି ଉପାୟ ନ ପାଇ ଆଜି 4 ତାରିଖରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଅଛୁ। ଏହାର କାର୍ଯ୍ୟକାରୀ ଦୃଢ଼ ଗ୍ରହଣ କରାଯାଉ।
Bureau report, Chetana express.